ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଗେଷ୍ଟ ଟିଚର ଭାବରେ ନିଯୁକ୍ତି, ଯେଉଁଥିରେ B.Ed, BA B.Ed ଲେବୁଲର ସେକେଣ୍ଡାରୀ ଲେବୁଲରେ ସାତଟି vacancy। Qualification BA with 50% mark, ତା ସହିତ ବି ଏଡ଼୍ କରିଥିବେ। ସେହିପରି BSc B.Ed PCM, physics, chemistry, math ପାଇଁ ସେକେଣ୍ଡାରୀ ଲେବୁଲର ଟିଚର ଦୁଇଟି ନିଯୁକ୍ତି। BSc PCM ଏବଂ 50% ମାର୍କ ରଖିଥିବେ, ତା ସହିତ ବି ଏଡ଼୍ କରିଥିବେ। BSc B.Ed CBG secondary ଲେବୁଲର 10ଟି ନିଯୁକ୍ତି, ଯେଉଁଥିରେ BSc CBG ଏବଂ 50% ମାର୍କ ସହିତ ଥିବ, ତା ସହିତ ବି ଏଡ଼୍ ପାସ୍ କରିଥିବେ। MCT elementary level 145ଟି ପଦବୀ। ଏଥିରେ ମେଟ୍ରିକୁଲେସନ୍ ବା +2 arts science with 50%, ତା ସହିତ CT pass କରିଥିବେ କିମ୍ବା BA କିମ୍ବା BSc with 50% mark ଏବଂ ବି ଏଡ଼୍ କରିଥିବେ, ତାହେଲେ MCT teacher ପାଇଁ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଯୁକ୍ତିଟି ରହିଛି ନବରଙ୍ଗପୁର ଜିଲ୍ଲା ତରଫରୁ। nabarangpur.nic.in, ଏହି ହେଉଛି ତାର ଅଫିସିଆଲ ୱେବସାଇଟ୍। ୱେବସାଇଟ୍ରେ ଯାଇ ତାର ରିକ୍ରୁଟମେଣ୍ଟ ସେକ୍ସନରେ ଚେକ୍ କରିପାରିବେ। ST SC development section। ତ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ରିଭ୍ୟୁ କରି ଆପଣ ଚେକ୍ କରିପାରିବେ। ତା ସହିତ ଆଗକୁ ମଧ୍ୟ ନିଯୁକ୍ତି ରହିଛି। Guest faculty post TGT teacher, ଆଦର୍ଶ ବିଦ୍ୟାଳୟ, ନନ୍ଦହାଣ୍ଡି, ନବରଙ୍ଗପୁର, ସେଥିରେ ମଧ୍ୟ ନିଯୁକ୍ତି ରହିଛି। ତା ସହିତ କଣ୍ଟ୍ରାକ୍ଚୁଆଲ ଟିଚର, ଆଦର୍ଶ ବିଦ୍ୟାଳୟ, ଲଖାଡ଼ିପଡ଼ା, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର। କିନ୍ତୁ ଆମେ ଏଇ ଭିଡ଼ିଓରେ କେବଳ ଏଇ ଗେଷ୍ଟ ଟିଚର ନୋଟିଫିକେସନଟି ହିଁ ଡିସ୍କସନ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟର ଡିସ୍କସନ୍ କରିବା, ନୋଟିଫିକେସନ୍ କ'ଣ ରହିଛି। Office of the Collector and DM Nabarangpur, ST SC Development Department section ଦ୍ୱାରା ନିଯୁକ୍ତି ଗେଷ୍ଟ ଟିଚର ଭାବରେ। ତ ଏଥିରେ ଏଲିମେଣ୍ଟାରୀ ଲେବୁଲର ମାସିକ ପାରିଶ୍ରମିକ ରହିବ 12,000 ଏବଂ ସେକେଣ୍ଡାରୀ ଲେବୁଲର ମାସିକ ପାରିଶ୍ରମିକ ରହିବ 16,000। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି ନୋଟିଫିକେସନ୍ ତଳେ, "Application form for guest teacher in different SSD school of Nabarangpur district." ତ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଏଠି ଫଟୋ ଆଟାଚ୍ କରିବେ। ତା ସହିତ ଆପଣଙ୍କର ସବୁ ଆବଶ୍ୟକ ଡକୁମେଣ୍ଟ, ଏଜୁକେସନାଲ୍ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ସେ ଆପ୍ଲିକେସନ୍ ଫର୍ମ ସହିତ self attested copy academic certificate, ତା ସହିତ ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥାଏ, ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କରି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ। District Welfare Office, Nabarangpur, speed post କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 20 ଏପ୍ରିଲ 2023। ଆପ୍ଲିକେସନ୍ ଫର୍ମ ଉପରେ ଲେଖିବେ, "Application for the post of guest teacher," indicating the specific post। କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ଏହାର ମୋଡ଼ ଅଫ୍ ସିଲେକ୍ସନ୍ ରହିଛି। Mode of selection procedure decided by the selection committee। ତ ଏଥିରେ 50% career weightage, 50 mark ଏବଂ first division 50 mark, second division with minimum 50% mark। First division ପାଇଁ 50 ମାର୍କ ଏବଂ ସେକେଣ୍ଡ ଡିଭିଜନ୍ ପାଇଁ 30 ମାର୍କ ମିଳିବ। ସେଭଳିଆ 30% ଟିଚିଂ ଏକ୍ସପିରିଏନ୍ସ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିଲେ 10 ମାର୍କ ମିଳିବ, 2 ବର୍ଷର ହେଲେ 20 ମାର୍କ ମିଳିବ, 3 ବର୍ଷର ହେଲେ 30 ମାର୍କର ୱେଟେଜ୍ ମାର୍କ ମିଳିବ। ତାପରେ 20% ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଭଳିଆ 50% ଆପଣଙ୍କ କ୍ୟାରିୟର ୱେଟେଜ୍, 30% ଟିଚିଂ ଏକ୍ସପିରିଏନ୍ସ ଏବଂ 20% ଆପଣଙ୍କ ଇଣ୍ଟରଭ୍ୟୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।